ଜାତି ପଚାରିଲେ ଆଉ ବଳାତ୍କାର କରିଲେ। ଛାତିଥରା କାଣ୍ଡ, ଜାତି ପଚାରି କରିଲେ ରେପ୍। ଲଣ୍ଡନରେ ଭାରତୀୟ ଯୁବତୀଙ୍କ ସହ ଜଘନ୍ୟ କାଣ୍ଡ, ଶୁଣିଲେ ଥରିବ ଛାତି। ଉତ୍ତର ଇଂଲଣ୍ଡରେ ଜଣେ 20 ବର୍ଷୀୟ ମହିଳାଙ୍କ ସହିତ ବଳାତ୍କାର ଘଟଣା ପରେ ବ୍ରିଟିଶ ପୋଲିସ ଜନସାଧାରଣଙ୍କ ପାଇଁ ଏକ ସ୍ୱତନ୍ତ୍ର ଆବେଦନ ଜାରି କରିଛି। ସନ୍ଦିଗ୍ଧ ବ୍ୟକ୍ତିଙ୍କ ସମ୍ପର୍କରେ ରିପୋର୍ଟ କରିବାରୁ ପୋଲିସ ସମସ୍ତଙ୍କୁ ଅନୁରୋଧ କରିଛି। ଅଭିଯୁକ୍ତ ଲଣ୍ଡନର ବୋଲି ବିଶ୍ୱାସ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୀଡ଼ିତା ଭାରତୀୟ ବଂଶୋଦ୍ଭବ। ତେବେ ୱେଷ୍ଟର ମିଡଲାଣ୍ଡସ୍ ପୋଲିସ କହିଛି ଯେ ଶନିବାର ଦିନ 25 ତାରିଖ ସନ୍ଧ୍ୟାରେ ୱାଲସାଲର ପାର୍କ ହଲ୍ ଅଞ୍ଚଳରେ ରାସ୍ତାରେ ଜଣେ ମହିଳା ଯାହାକି କଷ୍ଟରେ ରହିଥିବା ରିପୋର୍ଟ ଆସୁଥିଲା। ତେବେ ପୋଲିସ ସନ୍ଦିଗ୍ଧ ବ୍ୟକ୍ତିଙ୍କର ସିସିଟିଭି ଫୁଟେଜ ଜାରି କରି କହିଛି ଯେ ଏହି ଅପରାଧକୁ ଜାତିଗତ ଆକ୍ରମଣ ଭାବରେ ବିଚାର କରାଯାଉ। ପିଟିଆଇର ଏକ ରିପୋର୍ଟ ହିସାବରେ ମାମଲାର ତଦନ୍ତ କରୁଥିବା ଯିଏକି ଡିଟେକ୍ଟିଭ ସୁପରିଟେଣ୍ଡେଣ୍ଟ ଡିଏସ୍ ରୋନାନ ଟାଇରର କହିଛନ୍ତି, ଏହା ଜଣେ ଯୁବତୀଙ୍କ ଉପରେ ଏକ ଭୟଙ୍କର ଆକ୍ରମଣ ରହିଥିଲା। ଆମେ ଅପରାଧୀକୁ ଧରିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛୁ। ଆମର ଦଳ ପ୍ରମାଣ ସଂଗ୍ରହ କରୁଛି ଏବଂ ଅଭିଯୁକ୍ତକୁ ଚିହ୍ନଟ କରିବା ପାଇଁ କାମ କରୁଛି, ଯାହାଦ୍ୱାରା ତାକୁ ଶୀଘ୍ର ହେଫାଜତକୁ ନିଆଯାଇପାରିବ। ପୋଲିସ ଲୋକମାନଙ୍କୁ ଏକ ସ୍ୱତନ୍ତ୍ର ନିବେଦନ ମଧ୍ୟ କରୁଛନ୍ତି, ସେ ସମୟରେ ସେହି ଅଞ୍ଚଳରେ କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିଥିବା କିମ୍ବା ଯାହାଙ୍କ ପାଖରେ ସିସିଟିଭି ଫୁଟେଜ୍ ଅଛି, ସେ ବିଷୟରେ ସୂଚନା ମଧ୍ୟ ଦେଉଛନ୍ତି। ଏଠି ସବୁଠୁ ବଡ଼ କଥା ହେଉଛି, ଭାରତୀୟ ଜାଣି ଏଭଳି ଏକ ମହିଳାଙ୍କୁ ବା ଯୁବତୀଙ୍କୁ ବଳାତ୍କାର କରିବା କେତେ ଶୋଭନୀୟ ଅଟେ। Bureau report, Odisha press live.